ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ବ୍ଲାଙ୍କେଟ୍ର ଏଇ ଟିପ୍ସଟା ଜାଣନ୍ତୁ, ସବୁ ଗୃହିଣୀମାନଙ୍କର ବହୁତ କାମରେ ଆସିବ। ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ ମୁଁ ଭାବୁଛି ସମସ୍ତଙ୍କ କାମରେ ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ଭାତକୁ ନେଇକି। ଶୀତ ଦିନରେ ଯଦି ଭାତ ଖାଇବା ଟିକେ ଲେଟ୍ ହେଇଯାଇଥାଏ, କ'ଣ ହୁଏ ନା ଭାତ ପୁରା ଏଇଭଳିଆ ଦେଖନ୍ତୁ ମୁଣ୍ଡା ବା ଚେକା ଟାଇପ୍ର ହେଇଯାଇଥାଏ, ଯାହାକି ୟାକୁ କେହି ବି ଖାଇବାକୁ ପସନ୍ଦ କରନ୍ତି ନାହିଁ। ଆଉ ଥଣ୍ଡା ହେଇଗଲେ ଭାତଟା କ'ଣ ହୁଏ, ପୁରା ଟାଣ ହେଇଯାଏ। ଏମିତି ଗାଳିଲେ ନରମ ଥିବ, କିନ୍ତୁ ଥଣ୍ଡା ହେଇଗଲେ କ'ଣ ହେବ, ପୁରା ଟାଣ ହେଇଯାଇଥାଏ। ଯଦି ଯାହାର ମାଇକ୍ରୋୱେଭ୍ ଥିବ, କ'ଣ କରିବ, ସେ ତ ଟିଫିନ୍ ମାଇକ୍ରୋୱେଭ୍ ଭିତରେ ଭର୍ତ୍ତି କରିଦେବ, ଆରାମସେ ଗରମ ହେଇଯିବ। ଯଦି ଯାହାର ମାଇକ୍ରୋୱେଭ୍ ନାହିଁ, ତ ତାଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଟିପ୍ସ। ଆପଣ କ'ଣ କରିବେ, କରେଇର ପାଣି ଦେବେ, ଗ୍ୟାସ୍କୁ ଅନ୍ କରିବେ। ପାଣିଟା ଟିକେ ଗରମ ହେଇଗଲା ପରେ କ'ଣ କରିବେ, ଏଇ ଟିଫିନ୍ଟା ଦେଇଦେବେ। ତାକୁ କ'ଣ କରିବେ, କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ମୋର ଏବେ 10ରୁ 15 ମିନିଟ୍ ହେଇଗଲାଣି, କେମିତି ଷ୍ଟିମ୍ ସବୁ ବାହାରୁଛି। ତାପରେ କ'ଣ କରିବା, ଆକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଉଛୁ। ଚାଲନ୍ତୁ, ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭାତରେ କେତେ ଷ୍ଟିମ୍ ବାହାରୁଛୁ। ଆଉ ଯେ ଚେକା ହେଇଥିଲା ଭାତ, ଟୋଟାଲି ଦେଖନ୍ତୁ ଚେକା ନାହିଁ, ପୁରା ଝୁଡ଼ଝୁଡ଼କା ହେଇଯାଇଛି। ଯେମିତି ଆପଣମାନେ ଭାତକୁ ଗାଳନ୍ତି, ସାଙ୍ଗେ ସାଙ୍ଗେ ଦେଖିଥିବେ ଯେମିତି ଭାତକା ହେଇଥିବ ପୁରା ଝୁଡ଼ଝୁଡ଼କା, ସେମିତି ଦେଖନ୍ତୁ ମୋର ଭାତ ଝୁଡ଼ଝୁଡ଼କା। ଦେଖନ୍ତୁ କେତେ ସୁନ୍ଦର। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଉଛି ଲଙ୍କାକୁ ନେଇକି। ଲଙ୍କାକୁ କିପରି ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବା, ତା'ର ଟିପ୍ସଟା ତ ମୁଁ ଦେଇଛି। ଆଜି ମୁଁ ଆପଣଙ୍କୁ ଲଙ୍କାର ଡେମ୍ଫକୁ କେଉଁ କାମରେ ୟୁଜ୍ କରିବା, ତା'ର ଟିପ୍ସଟା ନେଇକି ଆସିଛି। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଫାଷ୍ଟ କ'ଣ କରିବା, ଲଙ୍କାର ତା ଡେମ୍ଫକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଲଙ୍କାର ଡେମ୍ଫକୁ ବାହାର କରିନେଲି। ଚାଲନ୍ତୁ, ୟାକୁ କେଉଁ କାମରେ ଆମେ ୟୁଜ୍ କରିବା ମୁଁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଗୋଟେ ଡବା ନେଇଛି। ତାପରେ କ'ଣ କରିବା, ସେ ଡବାରେ ଆମେ କ'ଣ କରିବା, ବିଲାତି ଦେଇଦେବା। ଦେଖନ୍ତୁ, ଯଦି ଆମେ ଷ୍ଟୋର୍ କରିକି ଠିକ୍ରେ ନ ରଖିବା, ଦେଖନ୍ତୁ ବିଲାତି ଏଇଭଳିଆ ପଚିଯାଏ। ତେଣୁ ତାକୁ ନିହାତି ରୂପେ ଆମେ ଷ୍ଟୋର୍ କରିକି ରଖିବା ଦରକାର। ଦେଖନ୍ତୁ, ଡବାରେ ବିଲାତି ରଖିଦେଉଛୁ। ତାପରେ ଆମେ କ'ଣ କରିବା, ସେଇ ଲଙ୍କାର ଡେମ୍ଫ ସେଇ ବିଲାତିରେ ଦେଇଦେବା। ଏମିତି ଦେଲେ କ'ଣ ହେବ ନା ବିଲାତି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରହିବ। ଆଉ ଯେତେବେଳେ ବି ଆପଣମାନେ ମାର୍କେଟରୁ ବିଲାତି ଆଣୁଛନ୍ତି, ପୁରା ଟାଣ ଟାଣ ବିଲାତି ଆଣନ୍ତୁ, ନରମ ଏଇଭଳିଆ ନରମ ଆଣନ୍ତୁନି। ଏଇଭଳିଆ ନରମ ଆଣିଲେ କ'ଣ ହେବ, ବିଲାତି ବହୁତ ଶୀଘ୍ର ପଚିଯିବ। ତାପରେ ଫ୍ରେଶ୍ ବିଲାତି ଆପଣମାନେ କ'ଣ କରିବେ, ଭଲ ଭାବରେ ଧୋଇକି ଏଇ ଲଙ୍କା ଡେମ୍ଫକୁ ଦେଇକି ରଖିବେ। ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଲଙ୍କା ଷ୍ଟୋର୍ ହେଇକି ରହିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ମହମବତୀକୁ ନେଇକି। ଏଇ ଖଣ୍ଡ ମହମବତୀ ଏଟା ମୁଁ ୟୁଜ୍ କରିଦେଇଛି ଆଉ ମୋର ଅଳ୍ପ ଅଛି। ଧରନ୍ତୁ ଆପଣଙ୍କ ଘରେ କରେଣ୍ଟ ପଳେଇଛି ଆଉ ଇନଭର୍ଟର ମଧ୍ୟ ନାହିଁ, ଏଇ ଛୋଟ ମହମବତୀକୁ ଆମେ କିପରି ବହୁତ ସମୟ ଧରିକି ଜଳେଇ ପାରିବା, ତାର ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ କେତେ ଛୋଟ ମୋର ମହମବତୀଟା, କିନ୍ତୁ ୟାକୁ ଆମେ ବହୁତ ସମୟ ଧରିକି ଜଳେଇକି ରଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚିନା ଦୀପ ନେଇଛି, ଆପଣମାନେ ମାଟି ବି ଦୀପ ବି ନେଇପାରିବେ। ଧରନ୍ତୁ ଆମେ ଯଦି ତଳେ ଏଇ କ୍ୟାଣ୍ଡେଲଟାକୁ ବା ମହମବତୀଟାକୁ ଜଳେଇବା, ଦେଖିବେ ବହୁତ ଶୀଘ୍ର ଜଳିଯିବ ଆଉ ଆମର ଏଇ ଜାଗାଟା ମଧ୍ୟ ଅପରିଷ୍କାର ହେଇଯିବ, ଯାହାକି ଆମକୁ କାମ ଆମର ବଢ଼ାଇଦେବ। ତେଣୁ ମୁଁ ନେଇଛି ଗୋଟେ ଦୀପ, ଚାଇନା ଦୀପ। ତାପରେ ଏଠି କ'ଣ କରିବା, ନେଇଛି ମୁଁ ଦେଖନ୍ତୁ ବଳିତା, ସେ ବଳିତା ଟିକେ ରଖିଦେବା। ତାପରେ କ'ଣ କରିବା, ଆମେ ସେଇ ଦୀପଟାକୁ ଲଗାଇଦେବା। ଦେଖନ୍ତୁ, ମୁଁ ଲଗାଇ ଦେଉଛୁ। ଲଗେଇ ତାକୁ କ'ଣ କରିବା, ସେଇ ଦୀପ ଉପରେ ଆମେ ରଖିଦେବା। ଦେଖିବେ ଏଇ ମହମବତୀଟା ଜଳି ସାରିଲା ପରେ କ'ଣ ହେବ ନା ମହମ ଗୁଡ଼ାକ ସବୁ କ'ଣ ହେବ, ସେଇ ଦୀପରେ ରହିବ। ଫଳରେ କ'ଣ ହେବ ନା ଆମେ ସେଇ ଯେ ନେଇଛେ ଆମେ ବଳିତା, ସେ ବଳିତାକୁ ମଧ୍ୟ ଆମେ ଜଳେଇଲେ ସେ ଆହୁରି ବହୁତ ସମୟ ଧରିକି ଜଳିବ। ଦେଖନ୍ତୁ, ମହମବତୀ ବି ଜଳିଲା, ତା ସହିତ ଯେ ମହମ ରହିଗଲା ତଳେ ଦୀପରେ ଆମେ ବତି ସାହାଯ୍ୟରେ ଆମେ ମଧ୍ୟ ଜଳେଇ ପାରିବା। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ସୁଇଟରକୁ ନେଇକି। ଧରନ୍ତୁ ଆପଣମାନେ ସୁଇଟର ପିନ୍ଧିବାକୁ ଯାଉଛନ୍ତି, କିନ୍ତୁ ଆପଣମାନେ ଚେନ୍ ଲଗେଇଲାକୁ ଆଉ ଚେନ୍ ଲାଗୁନି। ଦେଖନ୍ତୁ, ମୋର ଆଉ ଚେନ୍ ଲାଗୁନି। ଦେଖନ୍ତୁ, ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଆପଣ ତ ସାଙ୍ଗେ ସାଙ୍ଗେ ଯାଇକି ମାର୍କେଟରୁ ସଜ କରିକି ଆଣିପାରିବେନି, ଆଉ ସାଙ୍ଗେ ସାଙ୍ଗେ ଟେଲର ପାଖରେ ନେଲେ ବି କ'ଣ ହେବ, ସିଏ ସାଙ୍ଗେ ସାଙ୍ଗେ କରିକି ଦେବନି, 3-4 ଦିନ ପକାଇ ରଖିବ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ମୁଁ ଗୋଟେ ଘରୋଇ ସୁନ୍ଦର ଉପାୟ ନେଇକି ଆସିଛି। ଏପଟ ସେପଟ ଚେନ୍ ଯେ ସେଇ ଚେନ୍ରେ କ'ଣ କରିବେ ନା ମହମବତୀ ଖଣ୍ଡ ନେବେ, ନେଇକି ପୁରା ଏମୁଡ଼ୁ ସେମୁଡ଼ ମହମବତୀର ଭଲ ଭାବରେ ସେ ଚେନ୍ର ଲଗାଇବେ। ଦେଖନ୍ତୁ ମୁଁ କିପରି ଲଗାଉଛି। ଏଠି ବ୍ଲାକ୍ଟା, ସେଥିପାଇଁ ଚେନ୍ଟା ଭଲକି ଦେଖାଉନି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଆଗ ଲଗାଇ ଦେଉଛୁ। ଦେଖନ୍ତୁ, ଭଲ ଭାବରେ ଟିକେ ଲଗାଇବେ।
ଦେଖନ୍ତୁ, ଗୋଟେ ସାଇଡ଼୍ରେ ଲଗେଇଦେଲି। ପୁଣି କ'ଣ କରୁଛୁ, ଏପଟ ସାଇଡ଼୍ର ଲଗାଉଛି। ମୋର ଦେଖନ୍ତୁ, ସୁଇଟରଟା ପୁରା ନୂଆ, କିନ୍ତୁ ଚେନ୍ ଲାଗୁନି। ଦେଖନ୍ତୁ, ଏପଟ ସାଇଡ଼୍ର ପୁଣି ସେମିତି ଭଲ ଭାବରେ ଲଗେଇ ଦେଉଛୁ। ଦେଖନ୍ତୁ, 3-4 ଥର ଖଣ୍ଡକେ ଲମ୍ବା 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 ଲଗେଇ ଟାଣିବେ। ଦେଖନ୍ତୁ, ଭଲ ଭାବେ ଲଗେଇଦେଲି। ତାପରେ ଚାଲନ୍ତୁ ଏବେ ଚେନ୍ ଲଗେଇବା। ଦେଖନ୍ତୁ, ଆରାମସେ ଦେଖନ୍ତୁ, ଚେନ୍ ମୋର ଲାଗିଗଲା। ନିହାତି ରୂପେ ଆପଣଙ୍କର ଚେନ୍ ଲାଗିଯିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଦେଖନ୍ତୁ, ମୋତେ କେତେ ସୁନ୍ଦର ସୁଇଟର, କିନ୍ତୁ ଚେନ୍ ଲାଗୁନଥିଲା। ଏଇସବୁ ଟ୍ରିକ୍ସ ଆଉ ଟ୍ରିକ୍ସ ଫଲୋ କଲେ ଆରାମସେ ବହୁତ କାମ ସହଜରେ କରିହେବ। ମୁଁ ଭାବୁଛି ଏଇ ଟିପ୍ସଟା ଏଇ ଶୀତ ଦିନରେ ସବୁ ଗୃହିଣୀମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ବ୍ଲାଙ୍କେଟ୍କୁ ନେଇକି। ଶୀତ ଦିନେ ତ ସମସ୍ତେ ବ୍ଲାଙ୍କେଟ୍ ୟୁଜ୍ କରନ୍ତି ଆଉ ସବୁ ବଡ଼ ବଡ଼ ବ୍ଲାଙ୍କେଟ୍ ୟୁଜ୍ କରନ୍ତି, ଆଉ ତାକୁ ଚଉତିବା ବହୁତ କଷ୍ଟ। କଷ୍ଟ ନାହିଁ, ମୋତେ ନିହାତି ରୂପେ କହିବେ। କିନ୍ତୁ ଆମେ ଯଦି ଟିପ୍ସ ଆଉ ଟ୍ରିକ୍ସ ସହିତ ବ୍ଲାଙ୍କେଟ୍କୁ ଫୋଲ୍ଡ କରିବା ନା, ଦେଖିବେ ଆପଣଙ୍କର ବ୍ଲାଙ୍କେଟ୍ ବହୁତ ଫୋଲ୍ଡ କରିବା ବହୁତ ସହଜ ହେଇଯିବ। ଆପଣମାନେ ବ୍ଲାଙ୍କେଟ୍କୁ କେମିତି ଫୋଲ୍ଡ କରନ୍ତି? ଏମିତି କରନ୍ତି ନା? ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛୁ ସେମିତି କରନ୍ତି ନା କେମିତି କରନ୍ତି? ଯଦି ଏମିତି କରୁଥିବେ, ତାହେଲେ ଏଇଟା ରଙ୍ଗ ପ୍ରୋସେସ୍। ଏଇଟା ଆପଣମାନେ ଯେତେବେଳେ କବର୍ଡ଼ରେ ରଖୁଥିବେ, ସେତେବେଳେ ବାହାର କରିକି ଆଣିବେ, ଦେଖିବେ କ'ଣ ହେବ ନା ଗୋଟେ ଖୋଲିଲେ ଆଉ ଗୋଟେ ବାହାରି ପଡ଼ିବ, ତା ସହିତ ଏଇଟା ଏମିତି ହେଇଯିବ, ଏମିତି ହେଇଯିବ, ମାନେ ଖୋଲିଯିବ। ପୁଣି ଆପଣଙ୍କୁ ଆଉ ଥରେ ଫୋଲ୍ଡ କରିକି ଆଉ ଥରେ ପୁଣି ରଖିବାକୁ ପଡ଼ିବ, ଯାହାକି ଆପଣଙ୍କର କାମ ଅଧିକା ହେଇଯିବ ଆଉ ସମୟ ମଧ୍ୟ ବହୁତ ଲାଗିବ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ମୁଁ ବ୍ଲାଙ୍କେଟକୁ କେମିତି ଫୋଲ୍ଡ କରୁଛି ଆପଣମାନେ ଦେଖନ୍ତୁ। ମୁଁ ଏଠି ଡବଲ୍ କରିନେଇଛି, କାହିଁକିନା ଏଠି ବହୁତ ବଡ଼ ବ୍ଲାଙ୍କେଟଟା, ସେଥିପାଇଁ ମୁଁ ଡବଲ୍ ଚଉତିଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବା। ଆମେ ଏପଟରୁ ଯେତିକ ମୁଡ଼ିବା, ସେପଟରୁ ସେତିକ ମଧ୍ୟ ମୁଡ଼ିବା, ମାନେ ଫୋଲ୍ଡ କରିବା। ଦେଖନ୍ତୁ, ଏପଟରୁ ମୁଁ ଚାଙ୍ଖେଡ଼େ ମାପରେ ଫୋଲ୍ଡ କରୁଛୁ, ସେପଟରୁ ମଧ୍ୟ କ'ଣ କରିବା, ସେଇ ଚାଙ୍ଖଡ଼େ ମାପରେ ଆମେ ଫୋଲ୍ଡ କରିବା। ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ପୁରା ବୁଝିପାରିବେ। ଦେଖନ୍ତୁ, କହିବା ଅପେକ୍ଷା ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଭଲ ବୁଝିପାରିବେ। ଦେଖନ୍ତୁ, ଏପଟରୁ ଯେତିକ ମୁଁ ଫୋଲ୍ଡ କଲି, ସେପଟରୁ ମଧ୍ୟ ସେତିକ ମୁଁ ଫୋଲ୍ଡ କରିଦେଲି। ତାପରେ କ'ଣ କରିବେ? ଦେଖନ୍ତୁ, ଆର ପଟ ଆଡ଼ୁ କ'ଣ କରିବେ, ଗୋଟେ ଷ୍ଟେପ୍ ମୁଡ଼ିବେ। ଦେଖନ୍ତୁ, ମାତ୍ର ଗୋଟେ ଷ୍ଟେପ୍, ଆଉ ଅଧିକା ନୁହେଁ। ଦେଖନ୍ତୁ, ଗୋଟେ ଷ୍ଟେପ୍ ମୁଁ ମୁଡ଼ିଲି। ତାପରେ କ'ଣ କରିବା, ଏପଟୁ ଆଡ଼ୁ ଆମେ କ'ଣ କରିବା, ଗୋଟେ ଷ୍ଟେପ୍ ନେଲି, ପୁଣି ଆଉ ଗୋଟେ ଷ୍ଟେପ୍ ନେଲି, ପୁଣି ଆଉ ଗୋଟେ ଷ୍ଟେପ୍ ନେଲି, ମାତ୍ର ତିନିଟା ଷ୍ଟେପ୍ ମୁଡ଼ିବା। ଦେଖନ୍ତୁ ଭଲ ଭାବରେ ଭିଡ଼ିଓଟା। ତାପରେ କ'ଣ କରିବା? ଦେଖନ୍ତୁ, ସେଇ ପୋର୍ସନଟା ପୁରା ଥଳି ଭଳିଆ ହେଇଯାଇଛି। ତାକୁ କ'ଣ କରିବା, ଏଇ ଯେ ତିନିଟା ଷ୍ଟେପ୍ ମୁଡ଼ିଲେ, ତାକୁ ସେଇ ଥଳିରେ ଆମେ କ'ଣ କରିବା, ଭର୍ତ୍ତି କରିଦେବା ଆଉ ଆରାମସେ ବି ଭର୍ତ୍ତି ହେଇଯିବ। ଆପଣମାନେ ଥରେ କରନ୍ତୁ, ନିହାତି ରୂପେ ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୋର ସେ ଥଳିରେ ଭର୍ତ୍ତି ହେଇଗଲା। ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, କେତେ ବଡ଼ ବ୍ଲାଙ୍କେଟ୍, କିନ୍ତୁ ଏମିତି ଆମେ ଫୋଲ୍ଡ କଲାରୁ ଦେଖନ୍ତୁ ପୁରା ଛୋଟଟେ ହେଇଗଲା ଆଉ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଏଟା ଆପଣମାନେ କବର୍ଡ଼ ରଖିଲେ ସୁନ୍ଦର ଦେଖାଯିବ ଆଉ ତା ସହିତ ଆପଣଙ୍କର ଜାଗା ମଧ୍ୟ ବଞ୍ଚିବ। ଆଉ ଏଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ସାଙ୍ଗରେ। ଆଉ ଦେଖନ୍ତୁ, ଟେକିକି ମୁଁ ପକାଉଛି, ଦେଖନ୍ତୁ ଟୋଟାଲି ଫୋଲ୍ଡ ବାହାରୁନି। ଦେଖନ୍ତୁ, ଆପଣମାନେ ଯେଉଁଠି ରଖନ୍ତୁ, ଆପଣମାନେ କବର୍ଡ଼ ରଖନ୍ତୁ କିମ୍ବା ଆପଣମାନେ ବେଡ଼୍ ଉପରେ ରଖନ୍ତୁ, ସୁନ୍ଦର ଦେଖାଯିବ, ସ୍ପେସ୍ ମଧ୍ୟ ବଞ୍ଚିଯିବ। ତା ସହିତ କ'ଣ ହେବ ନା ଆପଣମାନେ ଯେତେ କଚାଡ଼ିବେ, ଯେତେ ଯାହା କରିବେ, ଆପଣଙ୍କର ସେଇ ଫୋଲ୍ଡ ବାହାରିବ ନାହିଁ। ଯେତେ ଥାକ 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 କରି ରଖିଲେ ଆପଣମାନେ ଗୋଟେ ଖୋଲିଲେ ସେଇ ଗୋଟେ ହିଁ ବାହାରିବ, ଅଧିକା ବାହାରିବ ନାହିଁ। ଆଉ ଏଇଟା ଗୋଟେ ସୁନ୍ଦର ଆପଣଙ୍କର କବର୍ଡ଼ରେ ଅର୍ଗାନାଇଜ୍ ହେଇକି ମଧ୍ୟ ରହିଯିବ। ଏଇ ଟିପ୍ସଟା ମୁଁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଉ ଗୋଟେ ଟିପ୍ସ ହେଉଛି କାକରାକୁ ନେଇକି। ଆପଣମାନେ ସୁଜି କାକରା କରନ୍ତୁ ବା ଅଟା କାକରା କରନ୍ତୁ ବା ଯେକୌଣସି କାକରା କରନ୍ତୁ, ଦେଖିଥିବେ କାକରାରେ ବହୁତ ତେଲ ରହିଯାଏ, ଯାହାଫଳରେ କି ଯେଉଁମାନେ ତେଲ ଖାଇବାକୁ ଭଲ ପାଆନ୍ତି ନାହିଁ, ସେମାନଙ୍କୁ କାକରାକୁ ଖାଇପାରନ୍ତି ନାହିଁ, ଇଚ୍ଛା ଥିଲେ ବି ଖାଇପାରନ୍ତି ନାହିଁ। କିନ୍ତୁ ମୁଁ ଆଜି ଗୋଟେ ସୁନ୍ଦର ସାର୍ ଟିପ୍ସ ନେଇକି ଆସିଛି। ଆପଣମାନେ କାକରାକୁ ଆରାମସେ ଖାଇବେ, କାକରାରେ ଟୋଟାଲି ତେଲ ରହିବନି। ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା, ସୁଜିକୁ ଭାଜିବା। ଆଉ ସୁଜିକୁ ଆପଣମାନେ କ'ଣ କରନ୍ତି, ଅଳ୍ପ ଭାଜି ଦିଅନ୍ତି, କିନ୍ତୁ ଅଳ୍ପ ଭାଜିବେନି। ସୁଜିକୁ ଭଲ ଭାବରେ ଟିକେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ କ'ଣ କରିବେ, ସୁଜିକୁ ଭାଜିବେ। ଦେଖନ୍ତୁ, ମୋର ଏଠି 10-15 ମିନିଟ୍ ମୁଁ ଏଠି ସୁଜିକୁ ଭାଜି ସାରିଲାଣି। ମୋର କଲର୍ଟା ହାଲକା ବାଦାମୀ ରଙ୍ଗ ହେଇଗଲାଣି। ଏବେ ଆକୁ କ'ଣ କରିବା, ଗୋଟେ ଜାଗାରେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ବାହାର କରିନେଉଛୁ। ତାପରେ ଆପଣମାନେ କ'ଣ କରିବେ, ଯେମିତି ପାଣି ଦିଅନ୍ତି ଆଉ ଯେମିତି ଆପଣମାନେ ପାଣି ଦେବେ, ଲୁଣ ଦେବେ, ଯଦି ଆପଣମାନେ ଚାହିଁବେ ଚିନି ଦେବେ, ଯେକୌଣସି ଯାହା ଦେବା କଥା ଦେବେ। ଦେଖନ୍ତୁ, ପାଣି ଦେଇ ତାପରେ ମୁଁ ଚିନି ଲୁଣ ପକାଇ ଦେଇଛି। ତାପରେ ଏବେ ସୁଜି ପକାଉଛୁ। ତା ଆଗରୁ ମୁଁ କହି ରଖୁଛୁ, ପାଣିଟା ପୁରା ଫୁଟିଲା ବେଳେ ଯାଇକି ସୁଜି ଦେବେ। ଦେଖନ୍ତୁ, ସୁଜିକୁ ମୁଁ ଆସ୍ତେ ଆସ୍ତେ ଦେଇଦେଉଛୁ। ଏକାଥରେ ସୁଜି ଦେଲେ କ'ଣ ହେବ, ମେଣ୍ଡା ମେଣ୍ଡା ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ସୁଜି ଦେଇକି ତାକୁ ଭଲ ଭାବରେ ଘାଣ୍ଟୁଛି। ଇଆଡ଼େ ଘାଣ୍ଟା ହେଉଥିବ, ଇଆଡ଼େ ସୁଜି ମଧ୍ୟ ପକା ହେଉଥିବ। ତାପରେ ଏଇଠି ମେନ୍ ଟିପ୍ସ, ଆପଣମାନେ କ'ଣ କରିବେ, ଯେତେବେଳେ ସୁଜିକୁ ଆପଣମାନେ ଖଳି ଧରୁଛନ୍ତି, ସେତେବେଳେ କ'ଣ କରିବେ, ସୁଜିକୁ ପୁରା ସିଝେଇବେନି। ଦେଖିବେ, ପୁରା ସିଝେଇକି ବଡ଼ ବଡ଼ ଦାନା କରିଦେଇଥିବେ, ଯାହାଫଳରେ କି ଆପଣମାନେ ଯେତେବେଳେ କାକରା ଛାଣୁଥିବେ, ଦେଖିବେ ସେତେବେଳେ ବହୁତ ତେଲ ଏବଜର୍ବ କରିବ। ଆପଣମାନେ ସୁଜିକୁ କ'ଣ କରିବେ, ମିଡ଼ିୟମ୍ ଭାବରେ, ନା ଚାଉଳିଆ ରଖିବେ ନା ପୁରା ଦାନା ଦାନା କରିବେ, ମିଡ଼ିୟମ୍ ଭାବରେ ରଖିବେ। ଯାହାକି ଆପଣଙ୍କର ଯଦି ଚାଉଳିଆ ରଖିବେ, ସେମିତି କ'ଣ ହେବ ନା, ଯେତେବେଳେ ଆପଣମାନେ ସୁଜିଟା ମାନେ ପତଳା ପତଳା ପୁରୀ ଟାଇପ୍ର କରୁଛନ୍ତି, ଚାରିପଟା ଫାଟିଯିବ। ଯଦି ଆପଣମାନେ ବେଶୀ ବି ମାନେ ସୁଜିକୁ ସିଝେଇ ଦେଉଛନ୍ତି, କ'ଣ ହେବ ନା ବହୁତ ତେଲ ଏବଜର୍ବ କରିବ। ଯଦି ଆପଣମାନେ ମିଡ଼ିୟମ୍ କରୁଛନ୍ତି ନା ସୁଜିର ବା କାକରାର ତେଲ ବେଶୀ ଅବଜର୍ଭ କରିବ ନା ଆପଣଙ୍କର କାକରା ଯେତେବେଳେ କରୁଥିବେ ଚାରିକଡ଼ା ଫାଟିବ। ଦେଖନ୍ତୁ, ମୁଁ କିପରି କରୁଛି ଏମିତି। ଦେଖନ୍ତୁ, ମୋର ଟିକେ ଟିକେ ଦାନା ଦାନା ଅଛି। ଏମିତି ହିଁ ଆପଣମାନେ ଖଳି ଧରିବେ। ଦେଖନ୍ତୁ, ଏମିତି ହିଁ ଆପଣମାନେ ଏଇ ପ୍ରୋସେସ୍ ଖଳି ଧରିବେ। ନା ଆପଣମାନେ ମାନେ ପୁରା ସିଝେଇବେ ଖଳି, ନା ଆପଣମାନେ କମ୍ ସିଝେଇବେ ଖଳି, ମିଡ଼ିୟମ୍ରେ ରଖିବେ। ଦେଖନ୍ତୁ, ମୋର ଏବେ ଖଳି ମୁଁ ସିଝେଇ ଦେଲି। ଚାଲନ୍ତୁ, ଏବେ ମୁଁ ଛାଣିକି ଦେଖୁଛୁ ଆଉ କାକରାକୁ ମଧ୍ୟ ଦେଖେଇବି। କାକରାରେ ଟୋଟାଲି ତେଲ ରହିବନି। ତେଲର ଛାଣା ହେଉଛି ତ ଟିକେ ତେଲ ରହିବ, କିନ୍ତୁ ଯେମିତି ବହୁତ ଚପଚପ କରେ ତେଲ ଟୋଟାଲି ଆପଣଙ୍କର ରହିବ ନାହିଁ। ଦେଖନ୍ତୁ, ମୋର କେତେ ସୁନ୍ଦର ବି ଫୁଲୁଛି। ଆଉ ଟୋଟାଲି ଆପଣଙ୍କର ଯେ ଭାବୁଥିବେ ଯେ ଚାରିପଟେ ଫାଟିଯିବ ଖଳି କମ୍ ସିଝେଇଲେ, ଟୋଟାଲି କମ୍ ସିଝେଇଲେ ଖଳି ଫାଟିବ ନାହିଁ ମଧ୍ୟ, ଆଉ ସୁନ୍ଦର ସା ଫୁଲିବ ମଧ୍ୟ, ଆଉ ତେଲ ବି ମଧ୍ୟ ବହୁତ କମ୍ ଟାଣିବ। ଦେଖନ୍ତୁ, ମୁଁ ଥରେ ରଖିଦେଲି, ପୁଣି ଆଉ ଥରେକୁ ଦେଖନ୍ତୁ ଛାଣିଛି, କେତେ ସୁନ୍ଦର ମୋର ଫୁଲିଛି ଆଉ କଲର୍ ବି କେତେ ସୁନ୍ଦର। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଗଲା କାକରା। ଏବେ ଦେଖନ୍ତୁ, କେତେ ସୁନ୍ଦର ମୋର ଫୁଲିଯାଇଛି। ଆଉ ଟୋଟାଲି ଆପଣଙ୍କର ହାତରେ ଜମା, ଦେଖନ୍ତୁ, ମୋର ହାତରେ କାକରାର ତେଲ ଲାଗୁନାହିଁ। ଦେଖନ୍ତୁ, ଆରାମସେ ସମସ୍ତେ ଏହାକୁ ଖାଇପାରିବେ। ଦେଖନ୍ତୁ, ଯେଉଁମାନେ ତେଲକୁ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଆରାମସେ ଖାଇପାରିବେ। ଏଇ ଟିପ୍ସଟା ମୁଁ ଭାବୁଛୁ ସମସ୍ତଙ୍କୁ ବି ବହୁତ ହେଲ୍ପ କରିବ। ଦେଖନ୍ତୁ, ଏଠି ମୁଁ ପେପର ତଳ ଦେଖାଉଛି। ଦେଖନ୍ତୁ, ବହୁତ କମ୍ ତେଲ ପେପର ଲାଗିଛି। ଦେଖନ୍ତୁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କର ମନକୁ ଛୁଇଁ ପାରୁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ।